ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ଏକା ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବନି, ପରଦେଶୀକୁ ବାନ୍ଧି ପାରିବନି, ଗୋରି ତ ଗୋରା ପଣତ କାନିରେ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ହାପି ଦୀପାବଳି। ଆଉ ଏ ଦୀପାବଳିରେ ସମସ୍ତଙ୍କ ମନସ୍କାମନା ପୂରଣ ହଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ସକାଳୁ ସକାଳୁ ଆଜି ପୁରା ମୁଁ ପୁରା ଉଠି ଗାଧେଇ ପାଧେଇ ରେଡ଼ି ହେଇ ପୁରା ଭିଡ଼ିଓ ବନେଇବା ମାତି ଯାଇଛି। ଆଜି ପୁରା ବହି ଜଳିବ। ଚାଲନ୍ତୁ ଦେଖିବା ସକାଳର ଯେଉଁ ପହିଲି ସୁନେଲି କିରଣ, ଖାଇବା, ଏନ୍ଜୟ କରିବା। କବାଟ ଖୋଲୁ ଖୋଲୁ ସୂର୍ଯ୍ୟ କିରଣ ଦେଖାଯାଏ, ତମ କଥା ଭାବୁ ଭାବୁ ଚଉରା ମୂଳେ ମୁଣ୍ଡିଆ ମରାଯାଏ। ହଁ, ଏମିତି କାଇଁ ହୁଏ ବୋଧୁ ହେ, ଭଗବାନଙ୍କୁ ମୁଁ ପ୍ରଣାମ କରେ। ଦେଖନ୍ତୁ, ସୂର୍ଯ୍ୟ କିରଣ ଆସିବା ଆଗରୁ ମୋ ପୁଅ ଆଗ ଗାଡ଼ି ଧରିକି ପଳେଇ ଯାଇଛି ରୋଡ଼ ଉପରକୁ ଖେଳିବା ପାଇଁକା। ପୁଅ, ଏ ଟିକେ ହାଇ କରିଦେବୁ ଟି ବାବା, ହାଇ କରିଦେ, ସବସ୍କ୍ରାଇବ୍ କର। ଆମ ପରିଆ କାମରେ ଲାଗି ଯାଇଛନ୍ତି। ଦେଖନ୍ତୁ, ଆମର କଣ ବଡ଼ ବଡ଼ କଲରା ହେଇଛି ଭାଇ, କଲରା। ମୋ ବୋଉ ଗୋଟିଏ ଗଛ ଲଗେଇଥିଲା, ଆମ ହାତରେ ତ ଗଛ ହବନି। ଆଉ ବୋଉ ହାତରେ ଦେଖୁଛ କେମିତି କଲରା ଫଳିଛି। ଦେଖନ୍ତୁ, ମୁଁ ଦେଖେଇ ଦଉଛି ପାଖକୁ ନେଇକି। ହଁ, ଜୀବନରେ ଏମିତି କଲରା କେବେ ଦେଖିନଥିବେ। ଗୋଟାଏ ଗଛରେ 15 20ଟା ହବା। କଲରା ଗଛରେ କଖାରୁ ଫୁଲ ଧରିଛି। କ'ଣ କହିବ କହିବେ, ଗଛମାନେ ବି ରଙ୍ଗ ବଦଳି ସାରିଲଣି। ଇଏ ହେଲା ଆମର ଠାକୁର ଘର। ଦେଖନ୍ତୁ, ପରିବା ଏଠି ଠାକୁର ପୂଜାପୂଜି କରିବା ପାଇଁ ଲାଗିଯାଇଛି। ଏ ବାବୁଟି ଦେ ହାଇ। ଏଇ ଶଳା ପଇଲା। କ'ଣ କରୁଛ? ଖାଲି ସେଇ ଦୁଇଟା କଲରା କାଇଁଆ?
ଜଗନ୍ନାଥ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଚଉରା ମୂଳରେ ଝୋଟି ପକାନ୍ତି, ଚଉରା ମୂଳରେ ତମ ଛବି ଆଙ୍କନ୍ତି, ଭୋଗ ଟିକେ କରି ସମସ୍ତଙ୍କୁ ଦେଇ ମୁଁ ଖାଇ ଦିଅନ୍ତି। ଜଗନ୍ନାଥ ହୋ, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।